ଓମ୍ ଶାନ୍ତି। 24/10/2018 ସାକାର ମୁରଲୀ, ବାପଦାଦା ମଧୁବନ। ମଧୁର ସନ୍ତାନଗଣ, ପ୍ରଭାତ ସମୟରେ ମନ ବୁଦ୍ଧି ଦ୍ୱାରା ମୋତେ ମନେ ପକାଅ, ତା ସହିତ ଭାରତକୁ ଦୈବୀ ରାଜସ୍ଥାନ କରିବାର ସେବା କର। ପ୍ରଶ୍ନ, ସୂର୍ଯ୍ୟବଂଶୀ ରାଜଧାନୀ ପ୍ରାପ୍ତ କରିବାର ପୁରସ୍କାର କେଉଁ ଆଧାରରେ ମିଳିଥାଏ? ଉତ୍ତର, ଯଦି ସୂର୍ଯ୍ୟବଂଶୀ ରାଜଧାନୀର ପୁରସ୍କାର ନେବାର ଅଛି, ତେବେ ବାବାଙ୍କର ପୁରା ପୁରା ସହଯୋଗୀ ହୁଅ, ଶ୍ରୀମତ ଅନୁସାରେ ଚାଲୁଥାଅ। ଏଥିପାଇଁ ଆଶୀର୍ବାଦ ମାଗିବା ପରିବର୍ତ୍ତେ ଯୋଗ ବଳ ଦ୍ୱାରା ଆତ୍ମାକୁ ପବିତ୍ର କରିବାର ପୁରୁଷାର୍ଥ କରିବାକୁ ହେବ। ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ତ୍ୟାଗ କରି ଏକମାତ୍ର ପରମପ୍ରିୟ ବାବାଙ୍କୁ ମନେ ପକାଅ, ତେବେ ସୂର୍ଯ୍ୟବଂଶୀ ରାଜଧାନୀର ପୁରସ୍କାର ମିଳିଯିବ, ଯେଉଁଥିରେ ଶାନ୍ତି, ପବିତ୍ରତା ଏବଂ ସମୃଦ୍ଧି ସବୁକିଛି ରହିଛି। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ତୁମମାନଙ୍କ ବୁଦ୍ଧିରେ ନିଶ୍ଚିନ୍ତ ରହିଛି। ବାବା ଯାହା ସବୁ ବୁଝାଉଛନ୍ତି ତାହା ଏହି ଦୁନିଆରେ କେବଳ ତୁମମାନଙ୍କ ବ୍ୟତୀତ ଆଉ କେହି ବି ବୁଝିପାରିବେ ନାହିଁ। ସେମାନେ ତ ଏପରି ବୁଝିବେ ଯେପରି କୌଣସି ମେଡ଼ିକାଲ କଲେଜରେ ଯଦି କେହି ନୂଆ ଯାଇ ବସିଯାଆନ୍ତି। ଏଭଳି ସତ୍ସଙ୍ଗ ଆଉ କେଉଁଠି ବି ନାହିଁ ଯେଉଁଠିକୁ ମନୁଷ୍ୟ ଗଲେ ବି କିଛି ବୁଝିପାରିବେ ନାହିଁ। ଅନ୍ୟ ସବୁ ସତ୍ସଙ୍ଗରେ ତ ଶାସ୍ତ୍ର ପୁରାଣର ଇତ୍ୟାଦି ଶୁଣାଇଥାନ୍ତି। ଏହା ହେଉଛି ବଡ଼ରୁ ବଡ଼ କଲେଜ। ଏହା କୌଣସି ନୂଆ କଥା ନୁହେଁ। ପୁନର୍ବାର ସେହିଦିନ ଆଜି ଆସିଛି ଯେବେକି ବାବା ଆସି ପିଲାମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ଏହି ସମୟରେ ଭାରତରେ କୌଣସି ରାଜତ୍ୱ ତ ନାହିଁ। ତୁମେମାନେ ଏହି ରାଜଯୋଗ ଦ୍ୱାରା ରାଜାମାନଙ୍କର ରାଜା ହେଉଛ। ଆମକୁ ବେହଦର ବୁଦ୍ଧି ମିଳିଛି। କେହି ଯଦି କୌଣସି କର୍ମ କରନ୍ତି ତାହା ତାଙ୍କର ବୁଦ୍ଧିରେ ରହିଯାଏ ନା। ତୁମେମାନେ ହେଉଛ ଯୋଦ୍ଧା, ଜାଣିଛ ଆମେ ଆତ୍ମାମାନେ ଏବେ ବାବାଙ୍କ ସାଥିରେ ଯୋଗ ରଖିବା ଦ୍ୱାରା ଭାରତକୁ ପବିତ୍ର କରୁଛୁ ଏବଂ ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଧାରଣ କରି ଚକ୍ରବର୍ତ୍ତୀ ରାଜା ହେଉଛୁ। ଏହି କଥା ତୁମର ବୁଦ୍ଧିରେ ରହିବା ଉଚିତ। ଆମେମାନେ ଯୁଦ୍ଧ କ୍ଷେତ୍ରରେ ଅଛୁ, ବିଜୟ ତ ଆମର ସୁନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଏହି ଭାରତକୁ ପୁଣି ଥରେ ଦୁଇ ମୁକୁଟଧାରୀ ଦୈବୀ ରାଜସ୍ଥାନ କରୁଛୁ। ବାବା ଚିତ୍ର ଉପରେ ବହୁତ ଭଲ ଭାବରେ ବୁଝାଇ ଚାଲିଛନ୍ତି। ଆମେ 84 ଜନ୍ମ ଶେଷ କରି ବର୍ତ୍ତମାନ ଘରକୁ ଫେରିବାକୁ ଯାଉଛୁ, ପୁନର୍ବାର ଆସି ରାଜ୍ୟ କରୁଛୁ। ଏହି ବ୍ରହ୍ମାକୁମାର କୁମାରୀମାନେ ସମସ୍ତେ କ'ଣ କରୁଛନ୍ତି? ବ୍ରହ୍ମାକୁମାରୀମାନଙ୍କର ଏହି ସଂସ୍ଥାଟି କ'ଣ ପଚାରୁଛନ୍ତି ନା? ବିକେମାନେ ତୁରନ୍ତ କହୁଛନ୍ତି ଆମେ ଶ୍ରୀମତ ଆଧାରରେ ଏହି ଭାରତକୁ ପୁନର୍ବାର ଦୈବୀ ରାଜସ୍ଥାନ କରୁଛୁ। ମନୁଷ୍ୟ ତ ଶ୍ରୀର ଅର୍ଥ ମଧ୍ୟ ଜାଣିନାହାନ୍ତି। ତୁମେମାନେ ଜାଣିଛ ଶ୍ରୀ ଶ୍ରୀ କେବଳ ଶିବ ବାବା ହିଁ ଅଟନ୍ତି, ତାଙ୍କର ହିଁ ମାଳା ତିଆରି ହେଉଛି। ଏହି ସାରା ରଚନା ବା ସୃଷ୍ଟି ତାଙ୍କର। ରଚୟିତା ତ ପିତା ହେଲେ ନା। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଯେଉଁମାନେ ବି ଅଛନ୍ତି, ଏହି ସାରା ମାଳା ହେଉଛି ରୁଦ୍ର ଶିବ ବାବାଙ୍କର। ସମସ୍ତେ ନିଜର ରଚୟିତାଙ୍କୁ ଜାଣିଛନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟ ବିଷୟରେ କେହି ବି ଜାଣିନାହାନ୍ତି। ସିଏ କେବେ ଏବଂ କିପରି ଆସି ପୁରୁଣା ଦୁନିଆକୁ ନୂଆ କରୁଛନ୍ତି, ଏକଥା କାହାର ବି ବୁଦ୍ଧିରେ ନାହିଁ। ସେମାନେ ଭାବୁଛନ୍ତି କଳିଯୁଗ ଏବେ ଆହୁରି ବହୁତ ବର୍ଷ ପର୍ଯ୍ୟନ୍ତ ଚାଲିବ। ଏବେ ତୁମେମାନେ ଜାଣିଛ ଆମେ ଦୈବୀ ରାଜସ୍ଥାନ ନିର୍ମାଣ କରିବାର ନିମିତ୍ତ ହୋଇଛୁ। ନିଶ୍ଚିତ ଭାବରେ ଭାରତ ପ୍ରଥମେ ଦୈବୀ ରାଜସ୍ଥାନ ହେବ, ତାପରେ କ୍ଷତ୍ରିୟ ରାଜସ୍ଥାନ ହେବ। ପ୍ରଥମେ ସୂର୍ଯ୍ୟବଂଶୀ କୂଳ, ତାପରେ କ୍ଷତ୍ରିୟ କୂଳର ରାଜ୍ୟ ଚାଲିବ। ତୁମକୁ ତ ଚକ୍ରବର୍ତ୍ତୀ ରାଜାରାଣୀ ହେବାର ଅଛି, ସେଥିପାଇଁ ତୁମ ବୁଦ୍ଧିରେ ଏହି ଚକ୍ର ଘୂରିବା ଉଚିତ। ତୁମେ ଏହି ଚିତ୍ରଗୁଡ଼ିକ ଉପରେ କାହାକୁ ବି ବହୁତ ଭଲ ଭାବରେ ବୁଝାଇ ପାରିବ। ଏହି ଲକ୍ଷ୍ମୀନାରାୟଣ ହେଲେ ସୂର୍ଯ୍ୟବଂଶୀ କୂଳ ଏବଂ ରାମସୀତା ହେଲେ କ୍ଷତ୍ରିୟ କୂଳ। ଏହାପରେ ସେମାନେ ବୈଶ୍ୟ ଶୂଦ୍ରବଂଶୀ ପତିତ କୂଳ ହୋଇଯାଉଛନ୍ତି। ପୂଜ୍ୟରୁ ପୁଣି ପୂଜାରୀ ହେଉଛନ୍ତି।
ତୁମେମାନେ ଜାଣିଛ ଭାରତ କେତେ ବଡ଼ ଦେଶ, ଦୁନିଆ ମଧ୍ୟ କେତେ ବିଶାଳ। ସତ୍ୟଯୁଗରେ ଏହା ପୁଣି କେତେ ଛୋଟ ହୋଇଯିବ। ଏହି କଥାକୁ ବୁଦ୍ଧିରେ ଭଲ ଭାବରେ ଧାରଣ କରିବାକୁ ହେବ। ଯେଉଁମାନେ ଯୋଗ୍ୟ ସେବାଧାରୀ ସନ୍ତାନ, ସେହିମାନଙ୍କ ବୁଦ୍ଧିରେ ହିଁ ଏହି ଜ୍ଞାନ ଧାରଣ ହେବ। ବାକି ଅନ୍ୟମାନଙ୍କର ତ ଖାଇବା ପିଇବା, ବ୍ୟର୍ଥ କଥାବାର୍ତ୍ତା କରିବାରେ ହିଁ ସମୟ ନଷ୍ଟ ହୋଇଥାଏ। ଏକଥା ତୁମେମାନେ ଜାଣିଛ ଯେ ଭାରତରେ ପୁନର୍ବାର ଦୈବୀ ରାଜସ୍ଥାନ ସ୍ଥାପନା ହେଉଛି। ବାସ୍ତବରେ କିଙ୍ଗଡମ୍ ଅର୍ଥାତ୍ ସାମ୍ରାଜ୍ୟ ଶବ୍ଦ କହିବା ମଧ୍ୟ ଭୁଲ। ଭାରତ ଦୈବୀ ରାଜସ୍ଥାନ ହେଉଛି। ଏବେ ଏହା ହେଉଛି ଆସୁରୀ ରାଜସ୍ଥାନ, ରାବଣର ରାଜ୍ୟ। ପ୍ରତ୍ୟେକ ଆତ୍ମା ଭିତରେ 5 ବିକାର ପ୍ରବେଶ କରିଛି। କେତେ କୋଟି କୋଟି ଆତ୍ମା ଅଛନ୍ତି, କିନ୍ତୁ ସମସ୍ତେ ଏଠି ଅଭିନେତା। ନିଜ ନିଜ ସମୟରେ ଆସୁଛନ୍ତି, ପୁଣି ଚାଲି ଯାଉଛନ୍ତି। ପୁନର୍ବାର ପ୍ରତ୍ୟେକଙ୍କୁ ନିଜର ପାଠକୁ ପୁନରାବୃତ୍ତି କରିବାକୁ ପଡ଼ିଥାଏ। ପ୍ରତି ମୁହୂର୍ତ୍ତରେ ଡ୍ରାମା ଅବିକଳ ପୁନରାବୃତ୍ତି ହେଉଛି। କଳ୍ପ ପୂର୍ବରୁ ଯେଉଁ ପାଠ ଚାଲିଥିଲା ତାହା ହିଁ ବର୍ତ୍ତମାନ ହେଉଛି। ଏହିସବୁ କଥାକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ବ୍ୟବସାୟ ଆଦିରେ ବ୍ୟସ୍ତ ରହିଯିବା ଦ୍ୱାରା ପୁଣି ଜ୍ଞାନକୁ ଚିନ୍ତନ କରିବା କଷ୍ଟକର ହୋଇଯାଉଛି। କିନ୍ତୁ ବାବା କହୁଛନ୍ତି ପ୍ରଭାତ ସମୟର ତ ଗାୟନ ରହିଛି। କହିଥାନ୍ତି ରାମ ସିମର ପ୍ରଭାତ ମୋରେ ମନ। ବାବା କହୁଛନ୍ତି ଏବେ ଆଉ କିଛି ବି ସ୍ମରଣ କର ନାହିଁ, ପ୍ରଭାତ ସମୟରେ କେବଳ ମୋତେ ମନେ ପକାଅ। ବାବା ଏବେ ସମ୍ମୁଖରେ ଆସି କହୁଛନ୍ତି ଏହି କଥାର ଗାୟନ ପରେ ପୁଣି ଭକ୍ତି ମାର୍ଗରେ ହେଉଛି। ସତ୍ୟ ତ୍ରେତା ଯୁଗରେ ତ ଗାୟନ ହୋଇନଥାଏ। ବାବା ବୁଝାଉଛନ୍ତି ହେ ଆତ୍ମା, ନିଜର ମନ ବୁଦ୍ଧି ଦ୍ୱାରା ପ୍ରଭାତ ଅର୍ଥାତ୍ ପାହାନ୍ତ ସମୟରେ ମୋତେ ମନେ ପକାଅ। ପ୍ରାୟତଃ ଭକ୍ତମାନେ ରାତିରେ ଜାଗ୍ରତ ରହି କିଛି ନା କିଛି ମନେ ପକାଉଥାନ୍ତି। ତେବେ ଏଠିକାର ନୀତି ନିୟମ ପୁଣି ଭକ୍ତି ମାର୍ଗରେ ପ୍ରଚଳିତ ହୋଇ ଆସୁଛି। ତୁମମାନଙ୍କୁ ଜ୍ଞାନ ବୁଝାଇବାର ଭିନ୍ନ ଭିନ୍ନ ଉପାୟ ସବୁ ଶିଖାଯାଉଛି। ଭାରତ ଏତିକି ବର୍ଷ ପୂର୍ବରୁ ଦୈବୀ ରାଜସ୍ଥାନ ଥିଲା, ତାପରେ କ୍ଷତ୍ରିୟ ରାଜସ୍ଥାନ ହେଲା, ତାପରେ ପୁଣି ବୈଶ୍ୟ ରାଜସ୍ଥାନ ହେଲା। ଭାରତ ପ୍ରଥମେ ନିର୍ବିକାରୀ ଥିଲା, ଏବେ ଏହା ବିକାରୀ ହୋଇଯାଇଛି। ଏହି ଚକ୍ରର ଜ୍ଞାନ ଭାରତ ପାଇଁ ହିଁ ଉଦ୍ଦିଷ୍ଟ। ଭାରତବାସୀ ହିଁ 84 ଜନ୍ମର ଚକ୍ର ଲଗାଉଛନ୍ତି। ଅନ୍ୟ ଧର୍ମାବାଲା ପୁରା ଚକ୍ର ଲଗାଉନାହାନ୍ତି, ସେମାନେ ତ ପଛରେ ଆସୁଛନ୍ତି। ଏହା ବଡ଼ ଆଶ୍ଚର୍ଯ୍ୟଜନକ ଚକ୍ର। ବୁଦ୍ଧିରେ ନିଶା ରହିବା ଉଚିତ। ଏହିସବୁ ଚିତ୍ର ଉପରେ ବହୁତ ଧ୍ୟାନ ରହିବା ଉଚିତ। ଏଥିରେ ସେବା କରି ଦେଖାଅ। ବିଦେଶକୁ ଯଦି ଏହିସବୁ ଚିତ୍ରଗୁଡ଼ିକ ଯିବ, ତେବେ ତୁମର ନାମ ବହୁତ ବିଖ୍ୟାତ ହୋଇଯିବ, ବିହଙ୍ଗ ମାର୍ଗର ସେବା ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ତୁମକୁ ଯେଉଁ ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ମିଳିଛି ତାକୁ ଦାନ କରିବାର ଅଛି। ନିଜର ସମୟକୁ ଖାଇବା ପିଇବାରେ, ବ୍ୟର୍ଥ କଥାବାର୍ତ୍ତା କରିବାରେ ନଷ୍ଟ କରିବାର ନାହିଁ। 2 ନମ୍ବର, କଉଡ଼ି ତୁଲ୍ୟ ମନୁଷ୍ୟକୁ ହୀରା ତୁଲ୍ୟ କରିବାର ସେବା କରିବାର ଅଛି। ବାବାଙ୍କୁ ଆଶୀର୍ବାଦ ବା କୃପା ମାଗିବାର ନାହିଁ, ତାଙ୍କର ଶ୍ରୀମତରେ ନିରନ୍ତର ଚାଲିବାର ଅଛି। ବରଦାନ, ବାବାଙ୍କୁ ସମ୍ମୁଖରେ ରଖି ଈର୍ଷା ରୂପକ ପାପରୁ ସୁରକ୍ଷିତ ରହୁଥିବା ବିଶେଷ ଆତ୍ମା ହୁଅ। ବ୍ରାହ୍ମଣ ଆତ୍ମାମାନଙ୍କ ଭିତରେ ସମସ୍କନ୍ଦ ହେବା କାରଣରୁ ଈର୍ଷା ଉତ୍ପନ୍ନ ହୋଇଥାଏ। ଈର୍ଷା କାରଣରୁ ସଂସ୍କାରର ସଂଘର୍ଷ ମଧ୍ୟ ହୋଇଥାଏ। କିନ୍ତୁ ଏଥିରେ ବିଶେଷ ଭାବରେ ଏହି କଥା ବିଚାର କର ଯେ ଯଦି ମୋର ସମାସ୍କନ୍ଦ ଆତ୍ମା କୌଣସି ବିଶେଷ କାର୍ଯ୍ୟରେ ନିମିତ୍ତ ହୋଇଛି, ତେବେ ତାକୁ ନିମିତ୍ତ କରିଲା ବାଲା କିଏ? ବାବାଙ୍କୁ ସମ୍ମୁଖରେ ଆଣ, ତେବେ ଈର୍ଷାରୂପକ ମାୟା ପଳାଇଯିବ। ଯଦି କାହାର କଥାବାର୍ତ୍ତା ତୁମକୁ ଭଲ ଲାଗୁନାହିଁ, ତେବେ ଶୁଭ ଭାବନା ରଖି ଉପରକୁ ଦେଇଦିଅ, ଅର୍ଥାତ୍ ନିମିତ୍ତଙ୍କୁ ଜଣାଇ ଦିଅ, କିନ୍ତୁ ଈର୍ଷାର ବଶୀଭୂତ ହୋଇ ନୁହେଁ। ପରସ୍ପର ଭିତରେ ରେସ୍ କର, ଅର୍ଥାତ୍ ଆଗକୁ ବଢ଼, କିନ୍ତୁ ରିସ୍ ଅର୍ଥାତ୍ ଶତ୍ରୁତା କର ନାହିଁ, ତେବେ ବିଶେଷ ଆତ୍ମା ହୋଇଯିବ। ସ୍ଲୋଗାନ, ତୁମେ ବାବାଙ୍କୁ ନିଜର ସାଥୀ କରିଲା ବାଲା ଏବଂ ମାୟାର ଖେଳକୁ ସାକ୍ଷୀ ହୋଇ ଦେଖିବା ବାଲା ଅଟ। ଓମ୍ ଶାନ୍ତି।